ନମସ୍କାର, ଆସନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ପୌଷ ପୂର୍ଣ୍ଣମୀ ଅବସରରେ ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଆଜି ଆକାଶରେ ଜହ୍ନ ଆକାର ଅନ୍ୟ ଦିନ ଅପେକ୍ଷା ବଡ଼ ଦେଖାଯିବ ବୋଲି ମହାକାଶ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଏହାକୁ ସୁପରମୁନ୍ ବୋଲି ଅଭିହିତ କରାଯାଇଛି। ଚନ୍ଦ୍ର ପୃଥିବୀର ନିକଟତର ହେଉଥିବାରୁ ଏହି ଦୃଶ୍ୟ ଦେଖିବାକୁ ମିଳିବ। ଆଜି ପୌଷ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ସ୍ୱତନ୍ତ୍ର ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ଏହି ଅବସରରେ ସୁନାବେଶ ଅନୁଷ୍ଠିତ ହେବ। ସାରା ବର୍ଷର ପଞ୍ଚମ ଥର ଏପରି ସୁନାବେଶ ଅନୁଷ୍ଠିତ ହୋଇଥାଏ। ଆଜି ପୌଷ ପୂର୍ଣ୍ଣିମା ଅବସରରେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ଓ ସାମନ୍ତରାପୁର ପଞ୍ଚାୟତର ବାଲିପାଟଣା ମହାରଣା ସାହିରେ 2 ଦିନ ଧରି ଭକ୍ତି ଆଧ୍ୟାତ୍ମିକତା ସହିତ ପାଳିତ ହେବ ଶ୍ରୀ ଗୋପୀନାଥ ଜୀଉ ଓ ରାଧା ଅନ୍ତର୍ଯ୍ୟାମୀଙ୍କ ପୂଜାଭିଷେକ। ଆଜି ମଧ୍ୟ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବାଗ୍ମୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀ ଦିବସ। 1927 ମସିହା ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ସେ ତିନୋଟି ପର୍ଯ୍ୟାୟରେ 14 ବର୍ଷ କାଳ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। 2009 ମସିହାରେ ଆସାମର ରାଜ୍ୟପାଳ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କ ସ୍ମୃତିଚାରଣ କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ରାଜଧାନୀରେ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ମଞ୍ଚରେ ଏକାଠି ହେବା ସମ୍ଭାବନା ରହିଛି। ମହିଳା ଓ ଶିଶୁଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ଏବଂ ଫଟୋ ବ୍ୟବହାରରେ ସହାୟକ ହେଉଥିବାରୁ ସୋସିଆଲ ମିଡିଆ ଏକ୍ସ ଏବଂ ଏଆଇ ପ୍ଲାଟଫର୍ମ ଗୁଡ଼ିକ ବିରୋଧରେ ଭାରତର ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ନୋଟିସ୍ ଜାରି କରିଛନ୍ତି। 72 ଘଣ୍ଟା ଭିତରେ ଏଥିନେଇ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ନହେଲେ ବିନା ନୋଟିସରେ ଆଇନ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। 10 ତାରିଖରୁ ପ୍ରଦୂଷଣ ଯାଞ୍ଚରେ ସଫଳ ହେଉଥିବା ଗାଡ଼ିଗୁଡ଼ିକୁ ସବୁଜ ଷ୍ଟିକର ମିଳିବ। ସମସ୍ତ ଆରଟିଓ କାର୍ଯ୍ୟାଳୟରେ ଏଥିଲାଗି ବ୍ୟବସ୍ଥା କରାଯାଇଛି। ଏହି ଷ୍ଟିକର ବାଧ୍ୟତାମୂଳକ ନୁହେଁ। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ପ୍ରଭାବ ଦେଖିବାକୁ ମିଳିଛି। ଆଜି ବୌଦ୍ଧ, ନୟାଗଡ଼, ଢେଙ୍କାନାଳ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ସତର୍କତା ଜାରି କରାଯାଇଛି। 6 ତାରିଖ ଯାଏ ଏପରି ପରିସ୍ଥିତି ରହିବ। ଶ୍ରୀମନ୍ଦିର ଭିତରେ ଜଗମୋହନରେ ପ୍ରସ୍ତାବିତ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ସାମ୍ନାକୁ ଆସିଛି। ଏହାର ଯାଞ୍ଚ କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।